ନିଶ୍ଚିତ ରୂପେ ଆଲୋଚନା ହେଇଛି, ବଟ୍ ଯେହେତୁ ଆମର ପ୍ରତିବର୍ଷର ପରମ୍ପରା ଅଲଗା ରହୁଛି, ସବୁ ସାହି ବୁଲିବା, ଲୋକ ଏକାଠା ହେବେ, ଅନ୍ୟ ଜିଲ୍ଲାରୁ ଅନ୍ୟ ରାଜ୍ୟରୁ ଆସିବେ। ବଟ୍ ଏଥର ଯେହେତୁ କୋଭିଡ ସିଚୁଏସନ୍ ଅଛି, ଆମର ଯାତ୍ରା ପ୍ରତି 2 ବର୍ଷ ଅଛି, ୟା ପୂର୍ବରୁ ଏବେ ସିଚୁଏସନ୍ ଏମିତି କେବେ ବି ଆସିନଥିଲା। ତ ସେମାନେ ଯାତ୍ରା କମିଟି ହିଁ ଆମକୁ ସଜେସନ୍ ଦେଇଛନ୍ତି କି ଆମେ ଲୋକଙ୍କୁ ରୋକିପାରିବା ନାହିଁ, ତ ତାକୁ କିଛି ହୋଲ୍ଡ ରଖିବା ଭଲ।
ନମସ୍କାର, ମୁଁ ପାତଲ ଦୁର୍ଗା ପ୍ରସାଦ ଦେଶୀବେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ କହୁଛି। ଆମର ଚଳିତ ବର୍ଷ ପାଇଁ ଠାକୁରାଣୀ ଯାତ୍ରା ପାଇଁ ଆମେ ସବୁ ପ୍ରିପାରେସନ କରିଥିଲୁ। ତାପରେ ଆଜି ଶୁଭକଣ୍ଟି ପାଇଁ ନିଷ୍ପତ୍ତି କରିଥିଲୁ। ଆଉ ତାପରେ ଆଜି ମାନେ ସକାଳେ ଯେଉଁ କମିଶନର ସାର୍ଙ୍କ ଅଫିସରେ ଗୋଟିଏ ମିଟିଂଟେ ହେଇଥିଲା, ତାଙ୍କେ କିଛି ସଜେସନ ଆମକୁ ଦେଲେ ନା ଠାକୁରାଣୀ ଯାତ୍ରା ଯେଉଁଟା ଆପଣଙ୍କର ଅଛି, ଆମେ ଠାକୁରାଣୀ ଯାତ୍ରାର ଯେକୌଣସି ଇଏ ପାଇଁ ଆମେ ବିରୋଧ ନୁହେଁ, ଆମେ ପୁରା କୋଅପରେସନ କରିବା ପାଇଁ ଇଏ କରୁଛୁ। ମାତ୍ର ଏବେର ଯେଉଁ କରୋନା ପରିସ୍ଥିତିରେ କୋଉଦିନ କେମିତି ହେବ, କ'ଣ ହେବ, କିଛି ଠିକ୍ ନାହିଁ। ଏବେ କାଲି 2ଟା କରୋନା କେସ୍ ଥିଲା, ଆଜି 6ଟା ହେଇଛି। ଆଉ ତାପରେ କାଲିକି ଇଏ ହେବ। ଆଉ ତାପରେ ଆମର ଏତିକି ମାନେ ପୋଲିସ ଫୋର୍ସ ମଧ୍ୟ ସେତେ ଇଏ ନାହାନ୍ତି। ତାପରେ ଆମେ ମଧ୍ୟ ପୁରା ମାନେ ଯାତ୍ରା ପାଇଁ ପୁରା କୋଅପରେସନ କରିବା ପାଇଁ ଆମେ ଚାହିଁଲେ ବି ଆମେ କିଛି କରିପାରୁନୁ ବୋଲିକିରି ତାକେ ଜଣେଇଲେ। ତାପରେ ଯେଉଁ ପରିସ୍ଥିତି ଏବେ ଅଛି, ଯେଉଁ ମାଙ୍କ ବିଶ୍ୱ ପ୍ରସିଦ୍ଧ ଯେଉଁ ଗ୍ରାମ ଦେବତା ବୁଢ଼ୀ ସାଆନ୍ତାଣୀଙ୍କ ଉତ୍ସବଟା ଯେଉଁ ଗ୍ରାମର ମଙ୍ଗଳ ପାଇଁ ହେଉଛି, ଆଉ ଯଦି ଯେଉଁ ମା ତାକେ ଯେଉଁ 7 ଦିନ ଯେଉଁ ଆଡମିନିଷ୍ଟ୍ରେସନ କହୁଛନ୍ତି, ସେତିକି ଭିତରେ ଯାତ୍ରାଟା ହେଇପାରିବନି। ମୁଁ ଆଜି ସକାଳେ ଯେଉଁ ମିଟିଂ ହେଲା ପରେ ଆମର ଯେଉଁ ପାରମ୍ପରିକ ସିଦ୍ଧାନ୍ତି ଅଛନ୍ତି, ତାଙ୍କ ସାଙ୍ଗରେ ଯାଇକିରି କଥା ହେଲୁ। ତାଙ୍କେ 3ଟା ବେଳକୁ ଟାଇମ୍ ଦେଇଥିଲେ। ତାଙ୍କ ସାଙ୍ଗରେ ପ୍ରାୟ 1 ଘଣ୍ଟା ପରି ଆମେ ଡିସ୍କସନ୍ କଲୁ। ଡିସ୍କସନ୍ କଲା ପରେ ତାଙ୍କେ ଯେଉଁ ପରମ୍ପରା ଅନୁସାରେ ଯାହା ନୀତି ନିୟମ ଅଛି, ସେ ଅନୁସାରେ ସବୁ ଜିନିଷ କହିଲେ। ତାପରେ ଆମର ଯେତିକି ଯେଉଁ ଯାତ୍ରାଟା ହେଉଛି, 21 ଦିନରୁ କମ୍ ହେଲେ ଯାତ୍ରାଟା ହେଇପାରିବ ନାହିଁ। ଆଉ ସେଥିପାଇଁ ବୋଲିକିରି ଆଉ ତାପରେ ଯେଉଁ ମାଙ୍କ ଯେଉଁ ଘଟ ପରିକ୍ରମା ଯାହା ଅଛି, ଯେଉଁ ସାହି ସାହି ବୁଲନ୍ତି, ତାପରେ ସାହିରେ ଯେଉଁ ରଥ କଳାକୁଞ୍ଜ ଏସବୁ ଯେଉଁ ବାହାରିବ, ସେ ସବୁ ଲୋକ ମାଙ୍କ ଯାତ୍ରା ପାଇଁ ବୋଲିକିରି ଜଗିଥିବେ। ଯଦି ମା ତାଙ୍କ ମା ଘରକୁ ଆସିବେ, ଆଉ ଯଦି ଯେକୌଣସି ସାହି ବୁଲେଇନି, ତାପରେ ଯୋଉ ସାହି, ତାପରେ ରଥ କଳାକୁଞ୍ଜ ଏସବୁ କିଛି ବାହାରିବନି, କମ ହେଲେ ତ ଯାତ୍ରା ହେଇପାରିବନି। ତାପରେ ଆଉ ଗୋଟେ ଜିନିଷ ଯାହା ଅଛି, ତା ଯୋଉ ମାଙ୍କ ପାଦ ଧୋଇବାଟା, ଯୋଉ ପ୍ରସେସନଟା, ସାହି ସାହି ବୁଲିବାଟା, ଏ ସବୁ ରେଷ୍ଟ୍ରିକ୍ସନ କରିବେ। ତାପରେ ଯୋଉ ମା ଇଭେନ ମୟୂରୀ ରାଜବାଟୀ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ମାନେ ଏଲୋ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ହିସାବରେ ମୁଁ ପୁରା ଇଚ୍ଛୁକ ଅଛି। ମୁଁ ନିଜ ଝିଅକୁ ନେଇ ଆସି, ଝିଅକୁ ଆଣିକିରି ଗୋଟେ ଯୋଉ ଅସ୍ଥାୟୀ ମନ୍ଦିର ଥିବ, ସେଇଠି ବନ୍ଦୀ କରିବାଟା ସେଇଟା ଠିକ ରହିବ କି? ତାପରେ ଲୋକ ସବୁ ମା ଆସିଲେ ଆମେ ଦର୍ଶନ କରିବୁ, ମାଙ୍କ ମାନେ କୃପା ଆମ ଉପରେ ପଡ଼ିବ ବୋଲିକି ଲୋକ ଜଗିଛନ୍ତି। ଆଉ ମା ଆସିବେ, କିଏ ହେଲେ ଦର୍ଶନ କରିପାରିବେନି, କିଏ ହେଲେ ଇଏ କରିବେ। ଏବେ ଯୋଉ ପରିସ୍ଥିତିରେ ଅଛି, ମାନେ ଏବେ ଯୋଉ ପରିସ୍ଥିତି, ମୋଠୁ ବଡ଼ ଲୋକ ସବୁ ଅଛନ୍ତି, ଆପଣ ଚିନ୍ତା କରନ୍ତୁ। ମୋ ମତରେ ମୁଁ ଯାହା ଭାବୁଛି, ମାନେ ଯୋଉ କରୋନା କଟକ ଯୋଉ କରୋନା କେସେସ୍ ଯାହା ଯୋଉ ବଢୁଛି, ଆମେ ଯୋଉ ରିସ୍କ ନେବାଟା ମୁଁ ମାନେ ସେଟା ଠିକ ନାହିଁ ବୋଲି ଭାବୁଛି। ଶୁଭକଣ୍ଟି ମାନେ ଆକ୍ଚୁଆଲି କାଲି ଯୋଉ ମିଟିଂ ହେଇଥିଲା, ସେଥିରେ ଆମକୁ କିଛି ମାନେ ଇଏ କରିଥିଲେ, ମାନେ ରେଷ୍ଟ୍ରିକ୍ସନ କରିଥିଲେ। ଆମେ ସବୁ ସେ ସବୁ ଫଲୋ ହେଇକିରି ଆମେ କରିବା ପାଇଁ ବୋଲିକିରି ପ୍ରସ୍ତୁତ ଥିଲୁ। ପୁଣି ଆଜି ଆମକୁ ଲେଖିରି କାଲି ଇଏ ଯୋଉ କେମିତି ଯାତ୍ରା, କ'ଣ ପରମ୍ପରା ଅଛି ଏସବୁ ବିଷୟରେ, ତାପରେ ଆପଣ କେମିତି ମାନେ କୋଭିଡ ଗାଇଡଲାଇନ୍ସ ଫଲୋ କରିବେ ବୋଲି ସେଇଟା ଗୋଟିଏ ଲେଖିରି ଆମକୁ ମାଗିଥିଲେ, ସେଇଟା ଆମେ ଦେଇଥିଲୁ। ତାକୁ ଧରିକିରି ଆଜି ଆମକୁ ଆଉ କିଛି ରେଷ୍ଟ୍ରିକ୍ସନ ଇଏ କଲେ, ଯେଟା ଯାତ୍ରାରେ ସମ୍ଭବ ହେଇପାରିବନି।